ସେ ଶ୍ରଦ୍ଧା ଆଉ ସାଇ କୁଆଡ଼େ ପ୍ରକୃତ ଅପରାଧୀକୁ ଧରିବେ। ଆରେ, ମୁଁ ତ ସତର୍କ ହେଇଯିବି, ହେଲେ ମତେ ବର୍ଷାକୁ ସତର୍କ କରିବାକୁ ହବ।
ହ୍ୟାଲୋ।
ହ୍ୟାଲୋ, ହଁ ବର୍ଷା, ଆରେ ତମେ କୁଆଡ଼େ ଚାଲି ଯାଇଛ? ଏମିତି ହଠାତ୍ ନ କହି ଗାୟବ ହେଇଗଲ।
ସରି ଆଣ୍ଟି, ମୋ ଡାଡିଙ୍କ ଦେହ ବହୁତ ଖରାପ। ସିଏ ଫୋନ୍ କରିଥିଲେ, ସେଥିପାଇଁ ମୁଁ ତାଙ୍କ ପାଖକୁ ଚାଲି ଆସିଲି।
ଆଚ୍ଛା ହଉ, ଠିକ୍ ଅଛି। ତମ ଡାଡି ସୁସ୍ଥ ହବା କ୍ଷଣି ତମେ ସାଙ୍ଗେ ସାଙ୍ଗେ ଚାଲି ଆସିବ, ଓକେ?
ସିଓର।
ଆଚ୍ଛା ହଉ, ଶୁଣ, ତମେ ଟିକେ ସତର୍କ ରହିବ, କାହିଁକି ନା ସେ ଶ୍ରଦ୍ଧା ଆଉ ସାଇ ଡିସାଇଡ୍ କରିଛନ୍ତି ଯେ ବେଦିକାକୁ ଉପରୁ ଠେଲିବାକୁ ଚେଷ୍ଟା କରିଛି ତାର ଯେମିତି ବି ହଉ ପତା ଲଗେଇବେ।
ତା ମାନେ ଆମେ ଧରା ପଡ଼ିଯିବା?
ଓହୋ, ସବୁବେଳେ ସେ ବୋକିଙ୍କ ଭଳିଆ କଥାବାର୍ତ୍ତା କରୁଛ। ଆରେ ଆମେ ଧରା କାହିଁ ପଡ଼ିବା? ବେଦିକା ମଙ୍ଗରାଜକୁ ନା ତମେ ମାରିଛ ନା ମୁଁ ମାରିଛି। ତାଙ୍କୁ ତ ଉପରୁ ତଳକୁ ଠେଲିବା ବାଲା ହଉଛି ଶ୍ରଦ୍ଧା। ତାହେଲେ ଘର ଲୋକ ଆମ ଉପରେ ଡାଉଟ୍ କାହିଁ କରିବେ? ଆଉ ସେମାନେ ଆମ ବିରୁଦ୍ଧରେ ପ୍ରମାଣ ବି ପାଇବେନି, ହେଲା?
ଆରେ ସତରେ କେହି ବି କେବେ ଜାଣିପାରିବେନି ବେଦିକା ମଙ୍ଗରାଜକୁ ମାରିବାକୁ ଚେଷ୍ଟା କରିବା ପଛରେ ଆମ ହାତ ଅଛି ବୋଲି।
ଶ୍ରଦ୍ଧା ବେଦିକା ଖୁଡ଼ିଙ୍କୁ ଧକ୍କା ଦେଇଥିଲା ବୋଲି ଏବେ ହୁଏତ କେହି ବିଶ୍ୱାସ କରୁନାହାନ୍ତି, ହେଲେ ଦିନେ ନା ଦିନେ ତ ନିଶ୍ଚିତ କରିବେ। ଆଉ ତା ଛଡ଼ା ସରୋଜିନୀ ମ୍ୟାଡାମ ଦେଇଥିବା ସେ ନୀଳ ରଙ୍ଗର ବଟିକା ତ ଏବେ ବି ଆମ ପାଖରେ ଅଛି। ସେଇ ବଟିକାରୁ ସବୁଦିନ ଶ୍ରଦ୍ଧାକୁ ଗୋଟେ ଗୋଟେ ଦବା, ଯାହାର ପରିଣାମ ସ୍ୱରୂପ ଶ୍ରଦ୍ଧା ପରିବାରର ଜଣେ ଜଣେ ସଦସ୍ୟଙ୍କୁ ମାରିବାକୁ ଚେଷ୍ଟା କରିବ। ଦିନେ ନା ଦିନେ ଘର ଲୋକେ ଜାଣିବେ ଯୋଉ ଶ୍ରଦ୍ଧାକୁ ସେମାନେ ନିରୀହ ବୋଲି ଭାବୁଛନ୍ତି ସେ ପ୍ରକୃତରେ ଗୋଟେ କାଳ ନାଗୁଣୀ।
ଏବେ ନେକ୍ସଟ ପ୍ଲାନ୍ କ'ଣ?
ନେକ୍ସଟ ପ୍ଲାନିଂ, ମୋର ନେକ୍ସଟ ପ୍ଲାନିଂ ହେଉଛି ଶ୍ରଦ୍ଧା କେମିତି କାଲି ସକାଳେ ପରିବାରର ଆଉ ଜଣେ ସଦସ୍ୟକୁ ମାରିବାକୁ ଚେଷ୍ଟା କରିବ। ଆଉ ହଁ, ଏଥରକ ସେ କେମିତି ଧରା ପଡ଼ିବ ସେଇଟା ମତେ ଦେଖିବାକୁ ହବ।
ତମେ ଖାଉନ?
ତମେ। ଶ୍ରଦ୍ଧା, ଏବେ କେମିତି ଲାଗୁଛି?
ମଚ୍ ବେଟର। ସତରେ ମୋ ମୁଡ୍ କେମିତି ଠିକ୍ ହବ ସେ ଟ୍ରିକ୍ ତମେ ବହୁତ ଭଲସେ ଜାଣିଛ।
ଓବିୟସଲି, ମତେ ଭଲ ଭାବରେ ଜଣା। ଆରେ ବାବା, ତମ ହଜବେଣ୍ଡ ମୁଁ, ମୋ ସ୍ତ୍ରୀଙ୍କୁ କେତେବେଳେ କ'ଣ ପସନ୍ଦ ସେଇଟା ମୁଁ ଜାଣିଛି। ହବା ବି ଉଚିତ, ତାହା ନହେଲେ ତମେ କ'ଣ ଛାଡ଼ିବ? ମାନେ ମୋ କହିବା କଥା ଯେ ତମେ ବାଘୁଣୀ ପାଲଟି ଯାଇ ତମ ନଖ ଆଉ ଦାନ୍ତର ଶିକାର ହେଇ ସେ ବିଚରା ସ୍ୱାମୀଟା ଲହୁଲୁହାଣ ହବ ଫାଇନାଲି। ହଉ, ସେଇ ଖୁସିରେ ନିଅ।
କ'ଣ କହିଲ? କ'ଣ କହିଲ ତମେ?
ଆରେ ରୁହ। ଆରେ ଏମିତି କ'ଣ ହଉଛ ତମେ? ବୁଝିଲ, ତମେ ଠିକ ସେ କାଠହଣା ଚଢ଼େଇ ଭଳିଆ ହଉଛ। ଇରେ, ଯୋଉ ଡାଳରେ ତମେ ବସୁଛ ସେଇ ଡାଳକୁ ହାଣୁଛ? ଆରେ ମୁଁ ତମର ଫେଭରେଟ୍ ଆଇସ୍କ୍ରିମ୍ ଖୁଆଇ ଦଉଛି, ତମେ ମତେ ମାରୁଛ। ମ୍ୟାଡ଼ାମ, ତମେ ଯଦି ମୋତେ ଏମିତି ମାରିବ, ତମକୁ ଆଇସ୍କ୍ରିମ୍ କିଏ ଖୁଆଇଦେବ?
କିଏ ମାନେ ତମେ ମତେ ଖୁଆଇବ?
ହୁଁ, ସେଇଟା ତ ଠିକ୍, କାହିଁକିନା ସ୍ତ୍ରୀକୁ ଖୁସି ରଖିଲେ ମୋତେ ଲାଗିବ ଯେ ବାହା ହେଲା ପରେ ସ୍ୱର୍ଗ ମିଳିଯାଇଛି। ତେଣୁ ସେଇ ଖୁସିରେ ଆଉ ଥରେ।
ଆଚ୍ଛା, ତମେ ତାହେଲେ ମୋ ସହିତ ଖୁସି ନୁହଁ?
ଆରେ ଖୁସି ତ ବହୁତ, କିନ୍ତୁ ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ମୁଁ ସବୁଠୁ ବେଶୀ ଖୁସି ହେବି।
କୋଉ ଦିନ?
ଯେଉଁଦିନ ତମର ବ୍ରହ୍ମଚାରିଣୀ ବ୍ରତ ପୂରଣ ହବ। ସେଇ ଖୁସିରେ ଆଉ ଥରେ। ଆଚ୍ଛା ମ୍ୟାଡ଼ାମ୍, ଆଉ କେତେ ଦିନ ରହିଲା? 15 ଦିନ ବୋଧେ, ରାଇଟ୍? ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଗିଫ୍ଟ ଅଛି। ଏବେ ଚାଲ।
ୱାଓ!
ଛୁଇଁଲା ପରେ ତୁମେ ମନକୁ ମୋର, ମାଟିରୁ ଆକାଶ ଲାଗେ ଅଳ୍ପ ଦୂର। ଛୁଇଁଲା ପରେ ତୁମେ ମନକୁ ମୋର, ମାଟିରୁ ଆକାଶ ଲାଗେ ଅଳ୍ପ ଦୂର। ଏ କି ଯାଦୁ କଲୁ ତୁ ସଜନା, ଦେଖିବାକୁ ତତେ ଖୋଜେ ବାହାନା। ଏ କି ଯାଦୁ କଲୁ ତୁ ସଜନା, ଦେଖିବାକୁ ତତେ ଖୋଜେ ବାହାନା। ଯେତେ ଥର ଆଖି ମୋର ମିଶୁଛି ତୋ ଆଖିରେ, ଯେତେ ଥର ଆଖି ମୋର ମିଶୁଛି ତୋ ଆଖିରେ, ସେତେ ଥର ଲାଗୁଛି ମୁଁ ନାହିଁ ମୋ ପାଖରେ। ଏ କି ସ୍ୱପ୍ନ ଦେଲୁ ତୁ ସଜନା,
ଜେଜେମା, ନିଅନ୍ତୁ। ଆଉ ଟିକେ, ଆଉ ଟିକେ, ଏଇଟା ଲାଷ୍ଟ ଜେଜେମା। ଆ ଆ ଆ ଆ।
ଶ୍ରଦ୍ଧା, ତୁ ଆଉ ଟିକେ ଆଉ ଟିକେ କହି କହି ଯେତିକି ଆଣିଥିଲୁ ସବୁ ମତେ ଖୁଆଇ ସାରିଲୁଣୁ। ଭଲ ଲାଗୁନି ମତେ।
ଜେଜେମା, ଆପଣ ଯେତେ ବେଶୀ ବେଶୀ ଖାଇବେ ଆପଣଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ।
ଶ୍ରଦ୍ଧା, ତୁ ମତେ ବଳି ବଳିକା ସବୁ ଖାଇବା ଖୁଆଇଦେଲୁ। ମୁଁ ଏବେ ଆଉ ଏଇ କ୍ଷୀର ପିଇବିନି, ମୁଁ ଏବେ ଟିକେ ଚା ପିଇବି, ଭଲ ଲାଗୁନି ମତେ।
ଆରେ କଣ ହେଇଛି ବେଦିକା? ଆହା, ଦେଖ ମ କି ଆରାମ, ସେବା ଚାଲିଛି ଆଉ ନାଇଁ। କଣ ହେଇଛି, ରାଗୁଛୁ କାହିଁକି, ଚିଡ଼ଚିଡ଼ ହଉଛୁ?
ଦେଖୁନୁ ଦେବିକା, ଏ ମୋ ବୋହୂ ଆଉ ନାତୁଣୀ ବୋହୂ ଦି ଜଣ ଯାକ କେମିତି ମୋ ପଛରେ ପଡ଼ିଛନ୍ତି। ମୁଁ ମନା କରୁଛି, ତଥାପି ଶ୍ରଦ୍ଧା ମତେ ପେଟ ଭର୍ତ୍ତି ଜଳଖିଆ ଖୁଆଇଦେଲା। ଆଉ ଏବେ ଲକ୍ଷ୍ମୀ କ୍ଷୀର ନେଇକି ଆସିଛି। ମୁଁ ଜମା କ୍ଷୀର ପିଇବିନି, ମୁଁ ଚାହା ପିଇବି।
ମା, ଏଇ ହଳଦୀ ମିଶା କ୍ଷୀର ପିଇଲେ ଆପଣଙ୍କ କ୍ଷତ ଘା ଜଲ୍ଦି ଶୁଖିଯିବ।
ଦେଖ, ତମେ ଦି ଜଣ ଯାହା ମତେ କହୁଛ ମୁଁ ଖାଉଛି ପିଉଛି, କିନ୍ତୁ ଏବେ ମୁଁ ସେଇ କ୍ଷୀର ପିଇବି ନାହିଁ। ଏବେ ମୁଁ ଚାହା ପିଇବି, ହେଲା?
ହଉ, ଠିକ ଅଛି, କିନ୍ତୁ ଆପଣ ମୋତେ ପ୍ରମିସ୍ କରନ୍ତୁ, ଆପଣ ସନ୍ଧ୍ୟାବେଳେ ଯେମିତି ହେଲେ କ୍ଷୀର ପିଇବେ, ତାହେଲେ ଯାଇ ଆପଣଙ୍କୁ ଏବେ ଚା ଦିଆହବ।
ହଉ, ଠିକ ଅଛି, ମୁଁ ରାଜି।
ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି, ଅଦା ପକେଇକି ବଢ଼ିଆ ସେ ନାଲି ଚା କରିକି ନେଇ ଆସୁଛି।
ହଁ ଶୁଣୁ, ଖାଲି ଅଦା ନୁହଁ, ଟିକେ ଗୋଲମରିଚ ଆଉ ତେଜପତ୍ର ବି ତା ଦେହରେ ପକେଇବୁ। ଆଉ ମୋ ପାଇଁ ବି କପେ ଚା ଏଇଠିକି ନେଇକି ଆସିବୁ। ମୋ ଭଉଣୀକି ତମମାନେ ବହୁତ ଚିଡ଼େଇଲଣି, ଆମେ ସାଙ୍ଗ ହେଇକି ଦି ଭଉଣୀ ଏଇଠି ଚା ପିଇବୁ। ଯା, ହେଲା ତ?
ଗୁଡ୍ ମର୍ଣ୍ଣିଂ ଜେଜେମା, ଗୁଡ୍ ମର୍ଣ୍ଣିଂ ଠାକୁମା। ଜେଜେମା, ଏବେ ଦେହ କେମିତି ଅଛି? ଠିକଠାକ ଅଛି ତ?
ଆରେ ଶୁଣୁ, ମୋ କଥା ବୁଝିବାକୁ ଏ ଘରେ ଦି ଦି ଜଣ ବୋହୂ ଯେତେବେଳେ ଅଛନ୍ତି, ଭଲ ନାହିଁ କି ଚାରା ଅଛି? ଏ ଦି ଜଣ ଯେମିତି ମୋର ଯତ୍ନ ନେଉଛନ୍ତି, ଦେଖିବୁ ଆଉ 2-3 ଦିନ ଭିତରେ ମୁଁ ସିଧା ଚଲାବୁଲା କରିବି।
ଏ ଖାଲି ଚଲାବୁଲା କରିବନି ରେ, ସେ ତୋ ସହିତ କ୍ରିକେଟ ବି ଖେଳିବ।
ଆଚ୍ଛା ସଦା, ମୁଁ ଅଫିସ ଯାଉଛି।
ଶୁଣ, ଟିଫିନ ତମେ ଆଜି ବି ଟିଫିନ ନ ନେଇକି ଯିବାକୁ ବାହାରିଛ?
ଆରେ ସିଏ ଆଜି ଖାଲି ନଉନି ନୁହଁ, କେବେ ବି ନଉନି, ଆଉ ଜାଣି ଜାଣିକି ନଉନି। କାହିଁକି ନା ତୁ ନିଜ ହାତରେ ଯାଇକି ତାକୁ ଟିଫିନ ଦବୁ ଆଉ ତାକୁ ଟିକେ ଟାଟା ବାଏ ବାଏ କହିବୁ। ନା କଣ ସାଇ, ଠିକ କହୁଛି ତ ମୁଁ? ଯା ଯା ଶ୍ରଦ୍ଧା, ଯା ଯା, ମୋ ନାତିଆ ଟୋକାକୁ ଟିକେ ଟିଫିନଟା ଦେଇ ଦେଇକି ଆ, ଯା, ନହେଲେ ସିଏ ନବନି, ଖାଲି ପେଟରେ ରହିବ, ଯା।
ଭଗବାନ କରନ୍ତୁ ଏ ଯୋଡ଼ିକୁ କାହାରି ବି ନଜର ନ ଲାଗୁ।
ଖୁଡ଼ି, ଏବେ ଦେହ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ। ଦେଖିବୁ, ମୁଁ ବହୁତ ଶୀଘ୍ର ଭଲ ହେଇଯିବି।
ହଁ ମା, ଆମେ ସମସ୍ତେ ବି ସେୟା ଚାହୁଁଛୁ, ତମେ ଶୀଘ୍ର ଭଲ ହେଇଯାଅ।
ଆରେ ବିଷ୍ଣୁ, ତୁ ଜମା ଚିନ୍ତା କରନି, ମୋ ଭଉଣୀ ବହୁତ ଶୀଘ୍ର ଭଲ ହେଇଯିବ।
ଏ ଯାହା ହେଲେ ମୋ ଭଉଣୀଟି। ହଁ, ଆଚ୍ଛା ବେଦିକା, କାଲି ସମସ୍ତେ ଟେନସନରେ ଥିଲେ ବୋଲି ମୁଁ ପଚାରିଲିନି, କିନ୍ତୁ ଟିକେ ମନେ ପକେଇଲୁ, କାଲି ରାତିରେ କିଏ ତୋତେ ଠେଲି ଦେଇଥିଲା ତୁ ଦେଖିଛୁ କି?
ଦେବିକା, ମୁଁ ତ ତତେ କହିଛି, ମୁଁ
ମନେ ପକା। ନାଇଁ ମାନେ ମୋ କହିବା କଥା ହେଲା ଟିକେ ମନେ ପକେଇବା ପାଇଁ ଚେଷ୍ଟା କର। ଦେଖ, ତତେ ସିଡ଼ିରୁ ଠେଲି କିଏ ମାରିବା ପାଇଁ ଚେଷ୍ଟା କରୁଥିଲା, ତା ଚେହେରାଟା କେମିତି ତୁ ଟିକେ ଯଦି ମନେ ପକେଇ କହିପାରିବୁ, ତାହେଲେ ସେ ସ୍ତ୍ରୀ ଲୋକଟା କିଏ ଆମକୁ ଜାଣିବାକୁ ସହଜ ହବ।
ନାଇଁ ରେ ଦେବିକା, ମୋର ଠିକରେ କିଛି ମନେ ପଡ଼ୁନି। ଅନ୍ଧାରରେ ଯାକୁ ଦେଖିଥିଲି ମୋତେ ଶ୍ରଦ୍ଧା ବୋଲି ମନେ ହେଲା।
ଆମ ଘର ଲୋକମାନଙ୍କ ଭିତରୁ କେହି ଏ କାମ କରିପାରିବେନି, କେବଳ ଦି ଜଣଙ୍କୁ ଛାଡ଼ିଦେଲେ। ମାନେ ମୁଁ କହିବାକୁ ଚାହୁଁଛି ଯେ ମୋର ଦି ଜଣଙ୍କ ଉପରେ ସନ୍ଦେହ ହେଉଛି।
କିଏ, କୋଉ ଦି ଜଣ କଥା କହୁଛ ବଡ଼ମା?
ବର୍ଷା ଆଉ ଲକ୍ଷ୍ମୀ। ମୁଁ ଜାଣିଛି ସେ ଦି ଜଣ ବଦଳି ଯାଇଛନ୍ତି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛେ, କିନ୍ତୁ ଆଗରୁ ସେ ଦି ଜଣ ଯାହା ସବୁ କରିଛନ୍ତି ସେଥିପାଇଁ କି ଆଖି ବୁଜି ସେ ଦି ଜଣଙ୍କୁ ବିଶ୍ୱାସ କରିବାଟା ଭୁଲ ହବ। ଆମ ଘର ଲୋକମାନଙ୍କ ଭିତରୁ ଯଦି କେହି ବି ବେଦିକାକୁ ଉପର ମହଲାରୁ ଠେଲି ମାରିବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ସିଏ ହୁଏତ ହେଇପାରେ ବର୍ଷା, ନହେଲେ ଲକ୍ଷ୍ମୀ। ବିଷ୍ଣୁ, ସିମ୍ବା, ବ୍ୟୋମ, ତମେ ତିନି ଜଣ ସେ ଦି ଜଣଙ୍କ ଉପରେ ନଜର ରଖ। ମତେ ଯାହା ଲାଗୁଛି ଏ କାମ ସେଇ ଦି ଜଣଙ୍କ ଭିତରୁ କେହି ଜଣେ କରିଛି।
ଆରେ ବାପରେ, ଏତେ ଜୋରେ ପବନ ହଉଛି, ଲାଗୁଛି ପୁଣି କାଲି ଭଳିଆ ବର୍ଷା ହବ। ଶୁଖେଇଥିବା ଲୁଗା ସବୁ ମୁଁ ତୋଳିନି।
ଏ ଶ୍ରଦ୍ଧା ତ ଘର ପଛ ଆଡ଼କୁ ଯାଉଛି।